ଭୁବନେଶ୍ୱର ସତ୍ୟସାଇ ସେବା ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ମେଗା ହେଲ୍ଥ କ୍ୟାମ୍ପ। ୟୁନିଟ୍ 3 ସତ୍ୟସାଇ ସେଣ୍ଟରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଆରବିଏସ୍କେ ଯୋଜନାରେ ରାଜ୍ୟର 450 ଶିଶୁଙ୍କୁ ମାଗଣାରେ ହାର୍ଟ ପରୀକ୍ଷା କରାଯାଉଛି। ଅଧିକ ଚିକିତ୍ସା ଓ ଅପରେସନ ନିମନ୍ତେ ସେହି ଶିଶୁଙ୍କୁ ସତ୍ୟସାଇ ହାର୍ଟ ହସ୍ପିଟାଲ ଅହମ୍ମଦାବାଦକୁ ପଠାଯାଉଛି। ସେଠାରେ ଶିଶୁଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ବିନା ଖର୍ଚ୍ଚରେ କରାଯିବ। ପ୍ରତିବର୍ଷ ସତ୍ୟସାଇ ଅନୁଷ୍ଠାନ ପକ୍ଷରୁ ଏଭଳି ହେଲ୍ଥ କ୍ୟାମ୍ପ ହେଉଥିବା ବେଳେ ରାଜ୍ୟର 450 ଶିଶୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆସିଛନ୍ତି।
20, 21 2 ଦିନ ଆମର ମେଗା ପିଡ଼ିଆଟ୍ରିକ୍ ହାର୍ଟ କ୍ୟାମ୍ପ କରାଯାଉଛି ଏଇଠି, ଯେଉଁଥିରେ 450 ପିଲା ଆସୁଛନ୍ତି ଅଲ୍ ଓଭର୍ ଓଡ଼ିଶାରୁ, ଯେଉଁମାନଙ୍କୁ RBSK scheme ଥ୍ରୁରେ ସେମାନଙ୍କର ହାର୍ଟ ଡିଜିଜ୍ ଅଛି ବୋଲି ସସ୍ପେକ୍ଟ କରାଯାଇଛି। ସେମାନେ ଏଠିକି ଆସୁଛନ୍ତି। ଆମ ଟିମ୍ ଅଫ୍ କାର୍ଡ଼ିଓଲୋଜିଷ୍ଟ ତାଙ୍କୁ ଦେଖିକି, ଫାଇନାଲ୍ ଏକ୍ଜାମିନେସନ୍ କରିକି, ଯଦି ତାଙ୍କୁ ଅପରେସନ୍ ଦରକାର ଅଛି, ତାଙ୍କୁ ରେଫର୍ କରାଯିବ ସତ୍ୟସାଇ ହାର୍ଟ ହସ୍ପିଟାଲ ଅହମ୍ମଦାବାଦକୁ। ଆଉ ତାଙ୍କୁ ଡାଇରେକ୍ଟ ଅପରେସନ୍ ପାଇଁ ଡେଟ୍ ଦିଆଯିବ, ତାକି ପେସେଣ୍ଟ ସେଠିକି ଯାଇକି ବି ତାଙ୍କୁ ୱେଟିଂ ପିରିୟଡ଼ କମ୍ ରହିବ ତାଙ୍କ ପାଇଁ, ସେମାନେ ଡାଇରେକ୍ଟ ସର୍ଜରୀ ପୂର୍ବରୁ ଯାଇପାରିବେ।